ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଲଗ୍ନା ସୁତାଲିନ ମିଶ୍ର, ମା ଭୁଆସୁଣୀ ଉଚ୍ଚ ବିଦ୍ୟାଳୟର ପୂର୍ବତନ ଛାତ୍ରୀ। କଳିଙ୍ଗ ଟିଭି ମୋତେ ଗୋଟିଏ ଦିନ ପାଇଁ ରିପୋର୍ଟର ହେବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆମ ବିଦ୍ୟାଳୟରେ ହେଉଥିବା ବୃକ୍ଷରୋପଣ କାର୍ଯ୍ୟକ୍ରମ ଉପରେ ମୁଁ ଏକ ରିପୋର୍ଟ ପ୍ରସ୍ତୁତ କରିଅଛି। ଆମ ସହିତ ଅଛନ୍ତି ବିଦ୍ୟାଳୟର ଶିକ୍ଷକ, ପଚାରି ବୁଝିବା ଆଜିର କ'ଣ କାର୍ଯ୍ୟକ୍ରମ।
ଫନି ବାତ୍ୟା ପରେ ଆମର ସୁନ୍ଦର ଗଛ ଗୁଡ଼ିକ ସବୁ ଉପୁଡ଼ିଗଲା ପରେ ସରକାରଙ୍କ ଗାଇଡ଼ଲାଇନ୍ ଆମେ ପାଳନ କରିଛୁ। ଏଇ ଯେଉଁ ଅନଲାଇନ୍ କ୍ଲାସ୍ କରିବା ସହିତ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇକରି ଆମ ବିଦ୍ୟାଳୟ ପରିସରରେ ଆମେ କିଚେନ୍ ଗାର୍ଡ଼େନ୍, ଅନ୍ୟାନ୍ୟ ସବୁ ଗଛ ସବୁ ଲଗେଇଛୁ। ତ ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଆମ ଗଣରେ ଉପସ୍ଥିତ ଅଛନ୍ତି ବୃକ୍ଷରୋପଣ କାର୍ଯ୍ୟକ୍ରମ ପାଇଁ ଏବଂ ଆମର ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଏବଂ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ କିଚେନ୍ ଗାର୍ଡ଼େନ୍ ଏବଂ ବିଦ୍ୟାଳୟରେ ସବୁ ବିଭିନ୍ନ ପ୍ରକାର ଗଛ ରୋପଣ କରିବା ପାଇଁ କାର୍ଯ୍ୟକ୍ରମ ଆଜି ରହିଛି।
ବୃକ୍ଷରୋପଣ ଆପଣମାନେ ଜାଣିଛନ୍ତି, ଚଳିତ ଥର ବୃକ୍ଷରୋପଣ ସପ୍ତାହ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ଜଙ୍ଗଲ ବିଭାଗ ଓଡ଼ିଶାରେ 4 କୋଟି ବୃକ୍ଷରୋପଣ କରିବା ପାଇଁ କାର୍ଯ୍ୟକ୍ରମ ନେଇଛି। ସେଥିରେ ବିଭିନ୍ନ ଯେଉଁ ସ୍କୁଲମାନଙ୍କରେ, ବିଦ୍ୟାଳୟମାନଙ୍କରେ, ବିଭିନ୍ନ ଅଫିସ ବାଡ଼ିରେ, ବିଭିନ୍ନ ଜାଗାରେ ନେଇଛି। ଆଜି ସେହିପରି ଭାବରେ ଆମର ଏଠି ଯେଉଁ ମା ଭୁଆଶୁଣୀ ହାଇସ୍କୁଲ ଯେଉଁ ହନ୍ତସରା, ସେଠି ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମର ରହିଥିଲା। ସେହି ଅନୁସାରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି।
ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ମୋ ପୁରୀ ଜିଲ୍ଲା ଡିଓଙ୍କ ଆଉ ବିଓଙ୍କ ଏବଂ ହେଡ଼ମାଷ୍ଟରଙ୍କ ଯିଏକି ପ୍ରେରଣା କ୍ରମେ ଆମେ ପ୍ରତିବର୍ଷ ଏ କିଚେନ୍ ଗାର୍ଡ଼େନ୍ କାର୍ଯ୍ୟକ୍ରମ ଯିଏକି ହାତକୁ ନେଇଛୁ ଏବଂ ସେଥିରେ ଅନେକ ପ୍ରକାର ଗଛ ମଧ୍ୟ ରୋପଣ କରିଛୁ। କଖାରୁ ଗଛ, ଭେଣ୍ଡି ଗଛ, ସଜନା ଗଛ ଏବଂ ବାଇଗଣ ଗଛ, ବିଭିନ୍ନ ବିଭିନ୍ନ ପ୍ରକାର ଯିଏକି ଔଷଧୀୟ ବୃକ୍ଷ ମଧ୍ୟ, ତତ୍ସହିତ କିଛି ଆମ୍ବ ଗଛ ମଧ୍ୟ ରୋପଣ କରାଯାଇ ଆମ ଏ ପରିବେଶକୁ ସୁନ୍ଦର କରିବା ପାଇଁ ଆମେ ଚେଷ୍ଟା କରିଅଛୁ।
ମୁଁ ତ ସବୁ ଶ୍ରେୟ ଆମ ହେଡ଼୍ ସାର୍ଙ୍କୁ ଦେବି। ତାପରେ ଓଡ଼ିଶା ସରକାର, ଆମର ଡିଓ ଏବଂ ବିଓ, ସେମାନେ ଆମକୁ ଉତ୍ସାହିତ କରିଥିଲେ ଏବଂ ଆମ ହେଡ଼୍ ସାର୍ ମଧ୍ୟ ଆମକୁ ବହୁତ ସହଯୋଗ କରିଥିଲେ। ଆମେ ଦେଖନ୍ତୁ, ଆମେ କିଚେନ୍ ଗାର୍ଡ଼େନ୍ ଗୋଟିଏ ଔଷଧ ବୃକ୍ଷ ପାଇଁ ଗୋଟିଏ ସ୍ୱତନ୍ତ୍ର ଜାଗା ରଖିଛୁ। ସେଠି ବିଭିନ୍ନ ପ୍ରକାର ଔଷଧୀୟ ଗୁଳ୍ମ ଜାତୀୟ ଉଦ୍ଭିଦ ରଖିଛୁ ଏବଂ ସେମାନଙ୍କ ସେଗୁଡ଼ିକର ଯତ୍ନ ପ୍ରତି ସମୟରେ ପ୍ରତିଦିନ ସେଗୁଡ଼ିକର ଯତ୍ନ ନେଉଛୁ ଏବଂ ସବୁବେଳେ ପ୍ରାୟ 10ରୁ 4 ଆମେ ଡ୍ୟୁଟି ନ କରିକି ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତିଦିନ ଏଠାରେ ରହୁଛୁ।
ଆମେମାନେ ବିଦ୍ୟାଳୟରେ ଆସିବା ଦିନଠାରୁ ଆମର ମୁଖ୍ୟ ଲକ୍ଷ୍ୟ ଥିଲା ସ୍କୁଲର ଡେଭଲପମେଣ୍ଟ କେମିତି କରିବୁ, ସ୍କୁଲର ପରିବେଶ ସୁନ୍ଦର କରିବୁ, ଫୁଲ ଗଛ ଲଗେଇବୁ, ବିଭିନ୍ନ ପ୍ରକାରର ବୃକ୍ଷ ଲଗେଇକି ଯେମିତି ଅମ୍ଳଜାନର ଅଭାବ ନ ରହିବ, ପିଲାମାନଙ୍କ ପରିବେଶ ସୁନ୍ଦର ବି ହେବ, ଫୁଲ ଫୁଟିଥିଲେ ବି ପିଲାଙ୍କୁ ଭଲ ଲାଗିବ। ଫଳ ଗଛ ବି ଲଗେଇଛୁ, ବିଭିନ୍ନ ପ୍ରକାରର ଅଁଳା ଗଛ, ଆମ୍ବ ଗଛ ଏସବୁ ଆମେ ଲଗେଇଛୁ। ଆମେ ପାଠ ପଢ଼ିବା ପାଇଁ ଯେତିକି ଗୁରୁତ୍ୱ ବି ଦେଉଛୁ, ତା ସହିତ ପିଲାମାନଙ୍କୁ ଲଗେଇ ସାର୍ମାନେ ବି ଆମର ହେଲ୍ପ କରି ଆମେ ବହୁତ ଗଛପତ୍ର ନିଜେ ହାତରେ ବି ଲଗେଇଛୁ। ଏମିତିକି ଘାସ ଫାସ ବି ସାର୍ମାନେ ବି ଉପାଡ଼ି ପକାନ୍ତି।
ଦେଖିଲେ ତ ଦର୍ଶକ ବନ୍ଧୁ, କିପରି ଥିଲା ଆଜିର ବୃକ୍ଷରୋପଣ କାର୍ଯ୍ୟକ୍ରମ। ମୁଁ ସୁଲଗ୍ନା ସୁତାଲିନ ମିଶ୍ର, ରିପୋର୍ଟର ଦିଦି, କଳିଙ୍ଗ ଟିଭି।